ପୁରୀର ଏମାର ମଠ ଦ୍ୱିତୀୟ ଦିନ ଯାଞ୍ଚ ବେଳେ 4 ନମ୍ବର କୋଠରୀରୁ ମିଳିଲା 45 ଖଣ୍ଡ ରୂପାଇଟା। ଆହୁରି ଅଧିକ ଗୁପ୍ତଧନର ସନ୍ଧାନ ମିଳିବା ଅନୁମାନ। 2011ରେ 522 ଖଣ୍ଡ ରୂପାଇଟା ମିଳିବା ପରେ ରାଜ୍ୟବ୍ୟାପୀ ସୃଷ୍ଟି ହୋଇଥିଲା ଆଲୋଡ଼ନ। ନକ୍ସଲ ମଧ୍ୟସ୍ଥିଙ୍କ ମୁହଁରେ ଯବାନଙ୍କ ମୁକ୍ତି ପଛର ଭିତିରି କଥା। ମାଓବାଦୀଙ୍କ ଆକ୍ରମଣ ବେଳେ ଚେତା ହରାଇଥିଲେ ରାକେଶ୍ୱର। ଅପହରଣ ପରେ ପରିବାର ସହ ମିଶିବାକୁ ହେଉଥିଲେ ବ୍ୟାକୁଳ। ପ୍ରଜାକୋର୍ଟ ବସିବା ପରେ ଫିଟିଥିଲା ମୁକୁଳିବାର ରାସ୍ତା। ଓଡ଼ିଶା ମାଟିରେ ଆନ୍ଧ୍ର ଅଧିକାରୀଙ୍କ ଔଦ୍ଧତ୍ୟ। କଣ୍ଟେନମେଣ୍ଟ ଜୋନ୍ ଓ 144 ସତ୍ତ୍ୱେ କୋଟିଆ ଧୂଳିପଦର ଗାଁରେ ଧସେଇ ବସି କହିଲେ, ଏ ଜାଗା ଆମର। ଭାଇରାଲ ହେଉଛି 8 ତାରିଖରେ ତେଲୁଗୁ ଅଫିସରଙ୍କ ନାଲି ଆଖିର ଭିଡିଓ। ବାଘ ନାହିଁ ତ ନିର୍ବାଚନୀ ଗର୍ଜନର ଦମ୍ ନାହିଁ। ପ୍ରଦୀପ ମହାରଥୀଙ୍କ ଅବର୍ତ୍ତମାନରେ ନିରବି ଯାଇଛି ପିପିଲିର ଇଲେକ୍ସନ ମାହୋଲ। ଏପଟେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜ କୋଭିଡ ପଜିଟିଭ ଚିହ୍ନଟ। ଗୁଜବ ପ୍ରଚାର ନ କରି ଦଳ ପାଇଁ କାମ କରିବାକୁ ଦେଲେ ଆହ୍ୱାନ। ରାଜ୍ୟରେ ପୁଣି ଦୁଇ ମୁଣ୍ଡ ନେଲା କରୋନା। କେନ୍ଦ୍ରାପଡ଼ା ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ। ଗତ 24 ଘଣ୍ଟାରେ ବାହାରିଲେ ଆଉ 1374 ପଜିଟିଭ। ଏପଟେ ଓଡ଼ିଶାରେ ପହଞ୍ଚିଲା 2.5 ଲକ୍ଷ କୋଭିସିଲ୍ଡ ଟିକା। ଗଜପତିରେ ପୁଣି ସିଲ୍ ହେଲା ସିନେମା ହଲ୍। କୋଭିଡ ଗାଇଡଲାଇନ ଉଲ୍ଲଂଘନ ଅଭିଯୋଗରେ ପାରଳାଖେମୁଣ୍ଡିର ଜୟମା ଓ ଲକ୍ଷ୍ମୀ ଟକିଜକୁ ଅନିର୍ଦ୍ଦିଷ୍ଟ କାଳ ଯାଏ ବନ୍ଦ କଲା ଜିଲ୍ଲା ପ୍ରଶାସନ। 10,000 ଲେଖାଏଁ ପଡ଼ିଲା ଜୋରିମାନା। ପ୍ରେମରୁ ବିବାହ ପରେ ପ୍ରତାରଣା କଲେ ପତ୍ନୀ। ସ୍ୱାମୀ ଓ 5 ବର୍ଷର ଛୁଆକୁ ଛାଡ଼ି ଫେସବୁକ୍ ପ୍ରେମିକ ସହ ମହିଳା ଚମ୍ପଟ। ବଲାଙ୍ଗୀର ମଡେଲ ଥାନାରେ ଏତଲା ପରେ ପୁଲିସ ଛାନଭିନ ଜାରି। ଏପଟେ ଶିଶୁପୁତ୍ରକୁ ବୁଝାଇ ବୁଝାଇ ନୟାନ୍ତ ହେଲେଣି ବିଧବା ଶାଶୁ। ଏବଂ ଆଜି ଆଇପିଏଲ୍ର ଦ୍ୱିତୀୟ ମ୍ୟାଚ୍ରେ ମୁହାଁମୁହିଁ ଧୋନି ଓ ପନ୍ତ। ମୁମ୍ବାଇର ୱାଙ୍ଖଡେ ଚେନ୍ନାଇ ସୁପର କିଙ୍ଗସ୍ ସହ ଟକ୍କର ନେବ ଦିଲ୍ଲୀ କ୍ୟାପିଟାଲ୍ସ। ଗତ ପରାଜୟ ଧାରା ଭାଙ୍ଗି ୱିନିଂ ଟ୍ରାକ୍କୁ ଫେରିବା ଲକ୍ଷ୍ୟରେ ରହିବ ସିଏସ୍କେ।